କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ତେବେ ଆଇପିଏଲ୍ର ପ୍ରଥମ ନିଲାମରେ ଆରସିବି ବିରାଟ କୋହଲିଙ୍କୁ କେତେ ଟଙ୍କା ଦେଇ କିଣିଥିଲା, ତାହା ଆପଣମାନେ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା ବିରାଟ କୋହଲିଙ୍କୁ ପ୍ରଥମ ଆଇପିଏଲ୍ ସିଜନରେ କେତେ ଟଙ୍କା ଦେଇ କିଣାଯାଇଥିଲା। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ସପୋର୍ଟ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଆଇପିଏଲ୍ ଆରମ୍ଭ ହୋଇଥିଲା 17 ବର୍ଷ ପୂର୍ବରୁ, କିନ୍ତୁ ଏମିତି କିଛି ଖେଳାଳି ଅଛନ୍ତି ଯିଏକି ଆଇପିଏଲ୍ର ପ୍ରଥମ ସିଜନରୁ ହିଁ ଗୋଟିଏ ଟିମ୍ରେ ରହି ଆସିଛନ୍ତି। ସେମାନଙ୍କ ମଧ୍ୟରୁ ବିରାଟ କୋହଲି ଜଣେ। ତେବେ ଆଜି ଆମେ ଜାଣିବା ଯେ ଆଇପିଏଲ୍ର ପ୍ରଥମ ସିଜନରେ ବିରାଟ କୋହଲିଙ୍କୁ ଆରସିବି କେତେ ଟଙ୍କା ଦେଇ କିଣିଥିଲା। ଯେତେବେଳେ 2008 ମସିହାରେ ଆଇପିଏଲ୍ ଆରମ୍ଭ ହେଲା, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଟିମ୍ ବହୁତ ଆଶା ଏବଂ ଭରସା ସହିତ ଟିମ୍କୁ ଛିଡ଼ା କରିଥିଲା। ଏହି ଫ୍ରାଞ୍ଚାଇଜ୍ ଭାରତର ମହାନ ଖେଳାଳି ରାହୁଲ ଦ୍ରାବିଡ଼କୁ ଆରସିବି ଟିମ୍ର କ୍ୟାପ୍ଟେନ୍ କରାଯାଇଥିଲା। ତେବେ ସେହି ସମୟରେ ବିରାଟ କୋହଲି ନୂଆ ନୂଆ ଭାରତୀୟ ଦଳରେ ସାମିଲ ହୋଇଥିଲେ ଏବଂ ତାଙ୍କୁ ବି କିଣାଯାଇଥିଲା। ତେବେ ପ୍ରଥମ ସିଜନରେ ହିଁ ରାହୁଲ ଦ୍ରାବିଡ଼ ଆରସିବିର କ୍ୟାପ୍ଟେନ୍ ହୋଇଥିଲେ। ତାଙ୍କ ପରେ ଆଉ ତିନି ଜଣ ଖେଳାଳି କ୍ୟାପ୍ଟେନ୍ ହୋଇଥିଲେ। ସେହି ତିନି ଜଣ କ୍ୟାପ୍ଟେନ୍ ହେଉଛନ୍ତି କେଭିନ୍ ପିଟରସନ୍, ଅନିଲ କୁମ୍ବଲେ, ଡେନିଏଲ ଭିଟୋରି। ତାହାପରେ 2011 ମସିହାରେ ବିରାଟ କୋହଲି ଆରସିବିର କ୍ୟାପ୍ଟେନ୍ ହେଲେ। ତେବେ ବିରାଟ କୋହଲି 2022 ସିଜନ ପୂର୍ବରୁ ଆରସିବି ଟିମ୍ର କ୍ୟାପ୍ଟେନ୍ସି ଛାଡ଼ିଦେଲେ। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଇପିଏଲ୍ର ପ୍ରଥମ ସିଜନରେ ହୋଇଥିବା ନିଲାମରେ ବିରାଟ କୋହଲିଙ୍କୁ ବହୁତ ଶସ୍ତାରେ କିଣିଥିଲେ। ଆରସିବି ଦଳ ମାତ୍ର 12 ଲକ୍ଷ ଟଙ୍କା ଦେଇ ବିରାଟ କୋହଲିଙ୍କୁ ନିଜ ଦଳରେ ସାମିଲ କରିଥିଲେ। ତେବେ ବିରାଟ କୋହଲି ଦିଲ୍ଲୀର ଲୋକ। ସମସ୍ତେ ଭାବୁଥିଲେ ଯେ ଦିଲ୍ଲୀ ତାଙ୍କ ଉପରେ ବହୁତ ଟଙ୍କା ଲଗାଇବ, କିନ୍ତୁ କ'ଣ ହେଲା କେଜାଣି, ବିରାଟ କୋହଲିଙ୍କୁ ଦିଲ୍ଲୀ କିଣିବା ପାଇଁ ଏତେ ଇଚ୍ଛା କଲା ନାହିଁ। ତେବେ ବିରାଟ କୋହଲି ଆରସିବି ପାଇଁ 17 ବର୍ଷ ହେଲା ଖେଳିଲେଣି। ପ୍ରଥମେ ତାଙ୍କୁ 12 ଲକ୍ଷ ଟଙ୍କା ଦେଇ କିଣାଯାଇଥିଲା, କିନ୍ତୁ ଏବେ ତାଙ୍କ ସାଲେରୀ ବଢ଼ି 15 କୋଟି ଟଙ୍କା ହୋଇସାରିଲାଣି। ତେବେ ବିରାଟ କୋହଲି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ 8004 ରନ୍ କରିସାରିଲେଣି। ତଥାପି ପ୍ରଥମ କପ୍ ପାଇଁ ଆଶା କରି ରହିଛନ୍ତି ବିରାଟ କୋହଲି।